ମୋତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଆମେ କାହିଁକି ଏ ଉକ୍ତିଟି କହୁଛୁ, ଆପଣଙ୍କୁ ଏ ସିଧାସଳଖ ଦୃଶ୍ୟ ଦେଖେଇବି। ଯେତେବେଳେ କାଲି ପ୍ରଶାସନ ଆସି ଇଏ ଯେଉଁ ଜବରଦଖଲ ବାଣୀବିହାର ଭିତରେ ଥିବେ, ଯେଉଁ ଜବରଦଖଲକାରୀମାନେ ବସିଥିଲେ ଆଉ ସେମାନଙ୍କୁ ଉଚ୍ଛେଦ କରାଯାଇଥିଲା। କିନ୍ତୁ ଏଠି ବଡ଼ ବିଡ଼ମ୍ବନାର କଥା, ଯେତେବେଳେ ଏ ଜିନିଷ କାଲି ହଟାଯାଇଥିଲା, ଆପଣଙ୍କୁ ଏ ମନେ ପକାଇବାକୁ ଚାହିଁବି, ଏ ଯେଉଁ ରାଜମିସ୍ତ୍ରୀର ଜଣକ ଜଣେ ରାଜମିସ୍ତ୍ରୀଙ୍କର ଗଜ ରହିଛି, ଆଉ ଗଜକୁ ମଧ୍ୟ ଆମେ କାଲି ଖବର ପ୍ରସାରଣ କରିଥିଲୁ। କିନ୍ତୁ ଏ ଘରୁ ବିଭିନ୍ନ ପ୍ରକାର ଘର ସାମଗ୍ରୀ ଯାହା ରହିଛି କି ଫ୍ରିଜ୍, ଦୁଇଟା ଗ୍ୟାସ୍ ଚୁଲା ଆଉ ହିଟର, ଦୁଇଟା ଟାଙ୍କି, ଏମିତି ବିଭିନ୍ନ ପ୍ରକାର ଜିନିଷ ବାହାରିଥିଲା। ଏ ଘରୁ ମଧ୍ୟ ଜିନିଷପତ୍ର ବାହାର କରାଯାଇଥିଲା। କିନ୍ତୁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଇଏ କୌଣସି ବ୍ୟକ୍ତି ଆସି ଇଏ ଘରେ ନୂଆ ତମ୍ବୁ କିଣି, କାହିଁକିନା ଏ ତମ୍ବୁକୁ ଦେଖିଲେ ଲାଗୁଛି ହିଁ ନୂଆ ନୂଆ ତମ୍ବୁ କିଣି ଜିନିଷପତ୍ର ଘୋଡ଼େଇ ଚାଲି ଯାଇଛନ୍ତି। କାହିଁକି ଏସବୁ ଜିନିଷ କାଲି ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ। ଜିନିଷକୁ ପ୍ରଶାସନ ତରଫରୁ ପୁରା ବାହାରକୁ ବାହାର କରାଯାଇଥିଲା। ଆଉ ତାଙ୍କର ଯେଉଁ ଯାହା ତାଙ୍କର ଯେଉଁ ମାନେ ଲୋକ ରହୁଥିଲେ, ସେମାନେ ଆସି ତାଙ୍କ ଜିନିଷ ନେବା ପାଇଁ ମଧ୍ୟ ତାଙ୍କୁ କୁହାଯାଇଥିଲା। କିନ୍ତୁ ଏଠି ବଡ଼ ବିଡ଼ମ୍ବନା କଥା, କିଏ ସେ ଲୋକ ଆସି ପୁଣି କ'ଣ ପାଇଁ ରଖିଛନ୍ତି ଆଉ କ'ଣ ପାଇଁ ଏମିତି ଘୋଡ଼େଇ ରଖିଛନ୍ତି, ତାହା ସହଜରେ ଅନୁମାନ କରିଥାଏ। ତାଲା ପଡ଼ିଛି ସତ, ଯେତେବେଳେ ପ୍ରଶାସନ କାଲି ଏ ଘରୁ ଜିନିଷପତ୍ର ବାହାର କରି ତାଲା ପକାଇଛି ସତ, କିନ୍ତୁ ହୁଏତ ଏ ତାଲା ଆଉ ଦିନେ ଦୁଇ ଦିନ ପରେ ଭଙ୍ଗାଯାଇ ପୁଣି ରହିବେ। କାହିଁକିନା ଇଏ ଯେଉଁ ବେଡ଼ିଂ ପୁଟନା ପୁଣି ଆଣି ଥୋଇଛନ୍ତି, ଆଉ ଥୋଇବା ପରେ ମଧ୍ୟ ଏମାନେ ଆସିପାରନ୍ତି। ସାଇକେଲ ଅଛି, ଗୋଟେ ଛୋଟ ପିଲାର ସାଇକେଲ ମୁଁ ଦେଖେଇବି। ଛୋଟ ପିଲାର ସାଇକେଲ ମଧ୍ୟ ଏଠି ଅଛି, ଆଉ ଫ୍ୟାନ୍ ଅଛି। ସମସ୍ତ ଘର ଯାହା ଯାହା ଜିନିଷପତ୍ର ବାହାର କରିଥିଲେ, ଆଉ ତାଙ୍କୁ ସେସବୁ ଜିନିଷ ଆଣି ଇଏ କୌଣସି ବ୍ୟକ୍ତି ଆକୁ ରଖିଛନ୍ତି। ଆଉ ବଡ଼ କଥା ହେଉଛି, ଇଏ କାହା ସାହସରେ ପୁଣି ଏମିତି କରୁଛନ୍ତି? କାହିଁକିନା ପୂର୍ବରୁ ମଧ୍ୟ ଏମିତି ଛାତ୍ରାବାସରେ ଏମିତି ଚଢ଼ଉ କରାଯାଇଥିଲା। ଚଢ଼ଉ ପରେ ଯାହା ପୂର୍ବରୁ ଆସିଥିଲା କି ସେମାନେ କିଛି ଦିନ ପରେ ପୁଣି ସେ ଯେଉଁ ଛାତ୍ରାବାସରେ ମାଡ଼ି ବସିଥିଲେ। ହେଲେ ୟାକୁ ଦେଖିଲା ପରେ ଆମେ କହିପାରିବା କି ହୁଏତ ଇଏ କିଛି ଦିନ ପରେ ଏ ବାବୁ ଜଣକ ଆସି ମଧ୍ୟ ରହିପାରନ୍ତି। କାହିଁକିନା କାହାରି ସାହସରେ ମଧ୍ୟ ଏ କାମ କରିଥାନ୍ତି। କାହିଁକିନା ଜଣେ ସାଧାରଣ ଲୋକଟିଏ ଏତେ ସାହସ କେଉଁଠୁ ଆଣିବ? କାହିଁକିନା ଯଦି କାହା ସାହସ ନ ହୁଏ ଆଉ ଏସବୁ ଜିନିଷ ରଖିପାରିବେନି। ଗୋଟିଏ ନୁହଁ, ଦୁଇ ଦୁଇଟି ସାଇକେଲ ମଧ୍ୟ ଅଛି। ଆଉ ସହଜ ଜଣାପଡ଼ୁଛି କି ଏଠି କିଏ ଗୋଟେ ପରିବାର ନେଇ ରହୁଛନ୍ତି, ଆଉ ରହିବା ପରେ ତାଙ୍କ ଯେଉଁ ଆସବାବପତ୍ର ରହିଛି ତାକୁ ଆଣି ପୁଣି ଘୋଡ଼େଇ ରଖିଛନ୍ତି। ଆଉ ଏ ତାଲା ମଧ୍ୟ ଯାହା ଆମେ ଭାବୁଛୁ କି ଏ ତାଲା ଆଉ 2-3 ଦିନ ଭିତରେ ଭାଙ୍ଗି ପୁଣି ଆସି ଏଠି ରହିବେ। କାହିଁକିନା ସରକାରୀ ମାଲ ଦରିଆ ମେଡାଲ, ପୁଣି ଏମାନେ ମାଗଣାରେ ଇଲେକ୍ଟ୍ରିକ୍ ଜାଳିବେ, ପୁଣି ମାଗଣାରେ ରହିବେ, ଆଉ ସରକାରୀ ପଇସାଙ୍କୁ ଇଏ ଏମିତି ହିଁ ଖର୍ଚ୍ଚ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।